35,000 କୋଟି ଟଙ୍କାର ଋଣ ଭାରରେ ବୁଡ଼ି ରହିଥିବା ଭୂଷଣ ଷ୍ଟିଲ୍ ପାଇଁ ଅଡୁଆ ତୁଟୁନି। ଓଡ଼ିଶାର ଢେଙ୍କାନାଳରେ କମ୍ପାନୀର ଥିବା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟକୁ ବିକ୍ରି କରି ଋଣ ପରିଶୋଧ ପାଇଁ ପ୍ରସ୍ତାବ ଦେଇଛି ଜଏଣ୍ଟ ଲେଣ୍ଡର୍ସ ଫୋରମ୍। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏ ବାବଦରେ କମ୍ପାନୀ ସହ ଆଲୋଚନା ହୋଇଥିବା ବ୍ୟାଙ୍କ ସମୂହ ପକ୍ଷରୁ କୁହାଯାଇଛି।
ସଙ୍କଟରେ ଭୂଷଣ ଷ୍ଟିଲ୍, ବିକ୍ରି ହୋଇପାରେ କମ୍ପାନୀର ଓଡ଼ିଶା ପ୍ଲାଣ୍ଟ। କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଏବେ ଜେଲ୍ରେ ଅଛନ୍ତି। ଏପଟେ ଢେଙ୍କାନାଳରେ ଥିବା 5 ମିଲିୟନ ଟନ୍ର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ବିକ୍ରି ପାଇଁ ପ୍ରସ୍ତାବ ଦେଇଛି ଜଏଣ୍ଟ ଲେଣ୍ଡର୍ସ ଫୋରମ୍। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଋଣ ଭାରରେ ବୁଡ଼ି ରହିଥିବା କମ୍ପାନୀକୁ ପ୍ଲାଣ୍ଟ ବିକି ଋଣ ପରିଶୋଧ ପାଇଁ କୁହାଯାଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା କମ୍ପାନୀର ଋଣ ବୋଝ ହେଉଛି 35,226 କୋଟି ଟଙ୍କା। ଓଡ଼ିଶା ପ୍ଲାଣ୍ଟ ବିକିଲେ କମ୍ପାନୀକୁ ମିଳିବ 15,000 କୋଟି ଟଙ୍କା। ଫଳରେ ଭୂଷଣର ଋଣ ଭାର କମ୍ ହୋଇପାରିବ ବୋଲି କହିଛି ଜଏଣ୍ଟ ଲେଣ୍ଡର୍ସ ଫୋରମ୍। କିନ୍ତୁ ଏଭଳି କିଛି ଆଲୋଚନାକୁ ଖଣ୍ଡନ କରିଛି ଭୂଷଣ। ହେଲେ ଜଏଣ୍ଟ ଲେଣ୍ଡର୍ସ ଫୋରମ୍ ବୈଠକରେ ଉପସ୍ଥିତ ଥିବା ଜଣେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ଭୂଷଣ ଏହାର ମହାରାଷ୍ଟ୍ର ପ୍ରକଳ୍ପ ବିକ୍ରି ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏଥିରୁ ଅଧିକ ଟଙ୍କା ମିଳିବାର ନଥିବାରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଭୂଷଣର ଓଡ଼ିଶା ୟୁନିଟ୍ କମ୍ପାନୀ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି। ବିନା କୌଣସି ଅସୁବିଧାରେ ଯଦି ପୂର୍ଣ୍ଣ କ୍ଷମତାରେ ଏହି ୟୁନିଟ୍ ଚାଲେ, ତେବେ କମ୍ପାନୀ ପାଇଁ ଲାଭବାନ ସାବ୍ୟସ୍ତ ହେବ। ତେଣୁ ଏହାକୁ ବିକିବାକୁ କମ୍ପାନୀ ରାଜି ହୋଇନପାରେ ବୋଲି ମତ ରଖିଛନ୍ତି ଶିଳ୍ପ ବିଶେଷଜ୍ଞ। ଋଣ ପାଇଁ ଲାଞ୍ଚ ମାମଲାରେ ଭୂଷଣର ମ୍ୟାନେଜିଂ ଡାଇରେକ୍ଟର ନୀରଜ ସିଂଘଲ ଗିରଫ ହେବା ପରେ କମ୍ପାନୀ ପରିଚାଳନା ନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନେତୃତ୍ୱରେ ଜଏଣ୍ଟ ଲେଣ୍ଡର୍ସ ଫୋରମ୍ ଗଠନ କରିଥିଲେ ବ୍ୟାଙ୍କ କନସୋର୍ଟିୟମ। ଭୂଷଣକୁ 40,000 କୋଟି ଟଙ୍କାର ଋଣ ଦେଇଥିବା 51 ବ୍ୟାଙ୍କ କର୍ତ୍ତୃପକ୍ଷ ଅକ୍ଟୋବର 18ରେ ଏକାଠି ହୋଇ କମ୍ପାନୀର ସ୍ଥିତିକୁ ନେଇ ଆଲୋଚନା କରିଥିଲେ। ନିଜ ନନ୍ କୋର୍ ବିଜନେସ୍ରୁ ଟଙ୍କା ସଂଗ୍ରହ କରିବାକୁ ଭୂଷଣକୁ କହିଥିଲେ ବ୍ୟାଙ୍କ କନସୋର୍ଟିୟମ। ପୂର୍ବରୁ ଭୂଷଣକୁ 6,000 କୋଟିର ଋଣ ଦେଇଥିବା ଏସ୍ବିଆଇର ଚେୟାରମ୍ୟାନ୍ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଭୂଷଣ ଷ୍ଟିଲ୍ର ଓଡ଼ିଶା ୟୁନିଟ୍ ଉପରେ ଫୋକସ୍ କରିବାକୁ ଏକ ମ୍ୟାନେଜମେଣ୍ଟ ଏଜେନ୍ସି ନିଯୁକ୍ତି ଦେବା ଉପରେ ଗୁରୁତ୍ୱ ଦେଇଥିଲେ। କୋଟି କୋଟି ଟଙ୍କାର ଲୋନ୍ ଆମାଉଣ୍ଟ ଇନଷ୍ଟଲମେଣ୍ଟ ଦେବାରେ ବିଫଳ ହେବା ପରେ ବି ଭୂଷଣ ଷ୍ଟିଲ୍ର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିବା 50 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ସିଣ୍ଡିକେଟ୍ ବ୍ୟାଙ୍କ ସିଏମ୍ଡି ଏସ୍କେ ଜୈନଙ୍କୁ ସିବିଆଇ ପୂର୍ବରୁ ଗିରଫ କରିସାରିଛି। Bureau report, OTV.